ପାଖେଇ ଆସୁଛି ମା ଜଗତଜନନୀଙ୍କ ପୂଜା। ବିଭିନ୍ନ ସ୍ଥାନରେ ଚାଲିଛି ଜୋରଦାର ପ୍ରସ୍ତୁତି। ମୂର୍ତ୍ତି କାରିଗର ଏବେ ମୂର୍ତ୍ତି ଗଢ଼ିବାରେ ଲାଗି ପଡ଼ିଛନ୍ତି। ଖାସ କରି ବିଭିନ୍ନ ଥିମ୍କୁ ନେଇ ମୂର୍ତ୍ତି ତିଆରି କରାଯାଉଛି। ତେବେ କୋଲକାତାରେ ଏଥର ନୂଆ ଥିମ୍କୁ ନେଇ କରାଯାଉଛି ମୂର୍ତ୍ତି। ଆର୍ଜିକର ଦୁଷ୍କର୍ମ ଓ ହତ୍ୟା ବିରୋଧ କରି ଦୁର୍ଗାପୂଜା କମିଟି ଏହାର ଥିମ୍ ରଖିଛି। ଏହା ମାଧ୍ୟମରେ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ବିରୋଧ କରିବାକୁ ନିଷ୍ପତ୍ତି ନିଆଯାଇଛି। ଦୁର୍ଗା ପୂଜାରେ ଲଜ୍ଜା ନାମକ ଏକ ଥିମ୍ ସୃଷ୍ଟି କରିଛନ୍ତି। ଏହି ବିଷୟବସ୍ତୁରେ ଦେବୀ ଦୁର୍ଗା ନିଜ ମୁହଁକୁ ନିଜ ହାତରେ ଲୁଚାଇଛନ୍ତି ଏବଂ ତାଙ୍କ ମହାନ ସିଂହ ମୁଣ୍ଡ ନୁଆଇଛନ୍ତି। ଧଳା କପଡ଼ାରେ ଗୁଡ଼ା ଯାଇଥିବା ଜଣେ ମହିଳାଙ୍କ ମୃତଦେହ ସେମାନଙ୍କ ସାମ୍ନାରେ ପଡ଼ି ରହିଛି। ମା ଦୁର୍ଗାଙ୍କ ମୂର୍ତ୍ତି ଭିନ୍ନ ଏକ ମୁଦ୍ରାରେ ରହିଛନ୍ତି। ମା ଦୁର୍ଗା ତାଙ୍କ ମୁହଁକୁ ଦୁଇ ହାତରେ ଅଧା ଘୋଡ଼ାଇ ରଖିଛନ୍ତି। ମାଙ୍କ ହାତରେ କୌଣସି ଅସ୍ତ୍ରଶସ୍ତ୍ର ନାହିଁ କି ତାଙ୍କ ପାଦ ତଳେ ମହିଷାସୁର ବଧର ଦୃଶ୍ୟ ବି ନାହିଁ। ମାଙ୍କ ଆଗରେ ବଳାତ୍କାର ପୀଡ଼ିତାଙ୍କ ମୃତଦେହ ଧଳା କପଡ଼ାରେ ଘୋଡ଼ାଇ ହୋଇ ପଡ଼ି ରହିଛି। ସେହିପରି ମାଙ୍କ ବାହନ ସିଂହ ତାର ମୁଣ୍ଡ ତଳକୁ କରି ଯାଉଛି। ମାଙ୍କ ମୂର୍ତ୍ତି ନିକଟରେ ଡାକ୍ତରଙ୍କ ଏକ କୋଟ୍ ସହିତ ଷ୍ଟେଥୋସ୍କୋପ ଝୁଲାଯାଇଛି। ତାଙ୍କର ବଳାତ୍କାର ଓ ହତ୍ୟା ଘଟଣାର ପ୍ରତିବାଦ ସ୍ୱରୂପ ପୂଜା ମଣ୍ଡପରେ ଏପରି ମୂର୍ତ୍ତି ସ୍ଥାପନ କରାଯାଇଛି। ତେବେ ମା ଦୁର୍ଗାଙ୍କ ସାମ୍ନାରେ ଏସବୁ ଘଟୁଥିବା ରାଜ୍ୟରେ ମହିଳା କିପରି ଆତଙ୍କିତ ହେଉଛନ୍ତି ଏବଂ ସେ ସବୁ ଦେଖିପାରୁନାହାନ୍ତି କି? ସେ ଆଖି ଲୁଚାଇଛନ୍ତି। ସେମାନଙ୍କର ସିଂହ ସବୁଠାରୁ ଶକ୍ତିଶାଳୀ, ଲଜ୍ଜାରେ ମୁଣ୍ଡ ନୁଆଇଛନ୍ତି। ଏହା କେବଳ ଜଣେ ଆର୍ଜିକର ପୀଡ଼ିତାଙ୍କ ମାମଲା ନୁହେଁ, ବରଂ ନିକଟ ଅତୀତରେ ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାରର ପ୍ରତୀକ ଅଟେ। ସୂଚନା ଅନୁସାରେ ଅଗଷ୍ଟ 31 ତାରିଖରେ କୋଲକାତାର ଆର୍ଜିକର ମେଡିକାଲ ହସ୍ପିଟାଲରେ ସେମିନାର ହଲରେ 31 ବର୍ଷୀୟ ବୟସ୍କା ମହିଳା ଡାକ୍ତରଙ୍କ ମୃତଦେହ ମିଳିଥିଲା। ତାଙ୍କ ଶରୀର ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଥିଲା। ଶରୀରରେ ଅନେକ କ୍ଷତ ବି ରହିଥିଲା। ଏହି ଘଟଣା ପରେ ବାସିନ୍ଦା ଡାକ୍ତରଙ୍କ ମଧ୍ୟରେ ଆନ୍ଦୋଳନ ଘଟିଥିଲା ଏବଂ ଧର୍ମଘଟ କରିଥିଲେ। ଏ ମାମଲାରେ ଅଭିଯୁକ୍ତ ସଞ୍ଜୟ ରାୟକୁ ପୋଲିସ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।